ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ବାହାଘରର ଭିଡ଼ିଓ ସବୁ ଆପଣମାନଙ୍କୁ ସେୟାର କରିଥିଲି। ଆଉ କାଲିର ଭିଡ଼ିଓରେ ଯେଉଁ ମୁଁ ଛାଡ଼ିଥିଲି ଯେ ମାମା ସାଙ୍ଗରେ ଆମେ ବହୁତ ମଜା କରୁଥିଲୁ, ସେଥିରେ ଜଣେ କମେଣ୍ଟସରେ ଦେଇଛନ୍ତି ଯେ ଆପଣମାନେ ଯେଉଁ ବାଡ଼ିର ଯେଉଁ ଗଛ ତାର ଭିଡ଼ିଓ ଟିକେ ଆମକୁ ଦିଅନ୍ତୁ। ତ ମୁଁ ଯାଉଛି ଆଜି ଆମ ବାଡ଼ିର କ'ଣ କ'ଣ ସବୁ ଗଛ। ମୁଁ ଆଗରୁ ବହୁତ ଥର ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି ସେ ବିଷୟରେ, କିନ୍ତୁ ଆଜି ଆଉ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି ଆମ ବାଡ଼ିରେ କ'ଣ କ'ଣ ସବୁ ଗଛ ଅଛି। ଏ ଯେଉଁ ବର୍ଷା ହେଉଛି, ବର୍ତ୍ତମାନ ବହୁତ ବର୍ଷା ହେଉଛି, ତା ଭିତରେ ଟିକେ ଯାଇକି ମୁଁ କ୍ୟାମେରାଟା ବୁଲେଇ ଦେଇକି ଆସିବି। ତାପରେ ଘରେ ବସିକି ଆପଣମାନଙ୍କୁ ସେ ଗଛ ବିଷୟରେ କହିବି, କ'ଣ କ'ଣ ସବୁ ଗଛ, କି କି ପ୍ରକାର ଗ୍ରହ ଗଛ ଆମ ବାଡ଼ିରେ ଅଛି ଆଉ କ'ଣ କ'ଣ ସବୁ ଗଛ ଅଛି, ସେ ବିଷୟରେ ଆପଣମାନଙ୍କୁ କହିବା। ହଁ, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ପୁରୁଣା ଅଛନ୍ତି ସେମିତି ରୁହନ୍ତୁ। ଭିଡ଼ିଓଟି ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ, ଭଲ ମନ୍ଦ କମେଣ୍ଟ। ମୋ ଚ୍ୟାନେଲରେ ଯାହା ବି କିଛି ଭଲ ହେଉଛି ବି କମେଣ୍ଟ ଦିଅନ୍ତୁ, ଖରାପ ହେଲେ ବି ମଧ୍ୟ କମେଣ୍ଟ ଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବାଡ଼ିକୁ ଫାଷ୍ଟ ଫାଷ୍ଟ କେଉଁ କେଉଁ ଗଛ ଦେଖିବି? ପ୍ରଥମେ ଆମେ ଯିବା ଡାହାଣ ପଟରୁ। ଆମ ଡାହାଣ ପଟରେ ଯେଉଁ ଶମି ବୃକ୍ଷ ଅଛି, ସେ ଗଛ ପାଖକୁ ଯାଉଛି, ଦେଖେଇବି ଆପଣମାନଙ୍କୁ କ'ଣ ଗ୍ରହ ଗଛ, ଶମି ଗଛରେ କ'ଣ ବିଷୟରେ ମୁଁ ଆଗରୁ ଭିଡ଼ିଓ ବନେଇଥିଲି। ହେଉଛି ଶମି ବୃକ୍ଷ। ଏଇଠି ମୁଁ ଚପଲ ଆଡ଼ୁ ପିନ୍ଧିଛି, ଦୂରରୁ ଆପଣମାନଙ୍କୁ ଦେଖାଯାଉଛି। ଯେହେତୁ ବର୍ଷା ହେଇଛି, ଏଠି ତ ଖାଲି ଠିଆ ହେଇ ହେବନି। ଆଉ ଇଏ ହେଉଛନ୍ତି ଶମି ବୃକ୍ଷ। ଶମି ବୃକ୍ଷକୁ ତ ପୂଜା କଲେ କ'ଣ ହୁଏ, ମୁଁ ଘରେ ବସିକି ଆରାମରେ କହିବି ଆପଣମାନଙ୍କୁ। ଦେଖିନିଅନ୍ତୁ ଭଲ କି। ତାପରେ ଏଇଟା ଗୋଟେ ଆମର ମଲ୍ଲି ଗଛ। ମୁଁ ଯେବେଠୁ ବାହା ହେଇକି ଆସିଛି, ମଲ୍ଲି ଗଛଟି ଅଛି। ମଲ୍ଲି ଗଛ ପାଖରେ ଏଇ ଯେଉଁ ପତ୍ର, ଯେଉଁ ସାରୁ ପତ୍ର ଗଛ, ଇଏ ବି ଛୋଟ, ମାନେ ଆଜିକି 20-22 ବର୍ଷ ହେଇଗଲାଣି। ମୋ ବାହାଘର ଦିନଠୁ ଏ ଗଛ ଦୁଇଟା ମୁଁ ଦେଖୁଛି। ଆଉ ଇଏ ତ ଡାଳିମ୍ବ ଗଛ, ଦେଖନ୍ତୁ କେତେ ଡାଳିମ୍ବ ସବୁ ଫଳିଛି, କେତେ ସୁନ୍ଦର ସୁନ୍ଦର ଡାଳିମ୍ବ ଫଳିଛି, ବହୁତ ମିଠା। ଆଉ ଏଇଟା ଆମର ଘରର ପଶ୍ଚିମ ଦିଗରେ ଲଗା ହେଇଛି। ଆମର ଦୁଇଟା ଡାଳିମ୍ବ ଗଛ ଅଛି, ଗୋଟେ ପଶ୍ଚିମ ଦିଗରେ ଲଗା ହେଇଛି, ଗୋଟେ ପୂର୍ବ ଦିଗରେ। ପଶ୍ଚିମ ଦିଗରେ ଯେଉଁଟା ଲଗା ହେଇଛି, ଏଇଟା ମାନେ ଆମେ ଆଣିକି ଲଗେଇଛୁ, କିନ୍ତୁ ପୂର୍ବ ଦିଗରେ ଯେଉଁଟା ଲଗା ହେଇଛି, ଏଇଟା ଆମ ଶ୍ୱଶୁର ଲଗେଇଥିଲେ। ସେଟା ବି ଗୋଟେ ହ୍ୱାଇଟ୍, ମାନେ ତାକୁ ବାହାର କରିଦେଲେ ତା ଭିତରଟା ହ୍ୱାଇଟ୍, ଏଇଟା ରେଡ଼୍ କଲର୍। କାରଣ ମୁଁ କହିବି ବିଷୟରେ। ତାପରେ ଯିବା ଆମର ଇଏ ହେଲା ବ୍ରହ୍ମକମଳ। ଆପଣମାନଙ୍କୁ ଦେଖେଇଛି ବ୍ରହ୍ମକମଳ। ବ୍ରହ୍ମକମଳ ବର୍ତ୍ତମାନ ଫୁଟିନି, ଏଥିରେ ମଝିରେ ଦୁଇଟା ଫୁଟିଥିଲା, ମୁଁ ନେଇ ଦେଇଥିଲି ମନ୍ଦିରକୁ, ପୁରୁଣା ଭିଡ଼ିଓରେ ଦେଖେଇଛି ଚତୁର୍ଦ୍ଦଶୀ ଦିନ। ତାପରେ ଏଇଟା ହେଲା ଶ୍ୱେତ ମନ୍ଦାର। ଆଉ ଶ୍ୱେତ ମନ୍ଦାର ଏଇ କଡ଼ ହେଇଛି, ଦେଖନ୍ତୁ ଶ୍ୱେତ ମନ୍ଦାର ଗଛ। ଏଇ ଗଛ ବି ବହୁତ ପୁରୁଣା ଗଛ, ଆମ ଶ୍ୱଶୁର ଆଣିକି ଲଗେଇଥିଲେ। ଆଉ ଶ୍ୱେତ ମନ୍ଦାର ଗଛରେ କୁହନ୍ତି ଶିବ ପାର୍ବତୀ ରୁହନ୍ତି ବୋଲି କୁହନ୍ତି। ଏଇ ଫୁଲ ଆପଣମାନେ ସବୁଦିନ ଯଦି ପାଆନ୍ତି, ତାହେଲେ ଏଇ ଫୁଲଟି ଆପଣ ଶିବଙ୍କୁ ଦେବେ, ଆଉ ବହୁତ ବଢ଼ିଆ ଫୁଲ। ଚାଲନ୍ତୁ ଯିବା ଏପଟେ ଏପଟେ ହେଇକି ପଳେଇବା ନହେଲେ ନାଇଁ। ଏଇଟା ଆଉ ଗୋଟେ ଡାଳିମ୍ବ ଗଛ, ଏଇଟା ଗୋଟେ ଡାଳିମ୍ବ ଗଛ। ଏଇଠି ବି ସେମିତି ଡାଳିମ୍ବ ବହୁତ ହେଇଛି, ପଡ଼ିଯାଉଛି। ଏଇଠି ବି ସେଇ ଡାଳିମ୍ବ, ଏଇଟା ଭିତରଟା ନାଲି, ସରି, ଭିତରଟା ଧଳା। ଏଇଟା ହେଲା ପୂର୍ବ ପଟରେ ଆମର ରହିଛି। ଆରେ ଏଇଟା ଆପଣ ଦେଖେଇଥିଲି ଡାଇବେଟିସ୍ର ଗଛ, ଆକୁ ଇନ୍ସୁଲିନ୍ ଗଛ ବୋଲି କହୁଛନ୍ତି। ଏ ପତ୍ର ଆମେ ଡେଲି ଖାଉଛୁ, ଆମର ସୁଗାର ପ୍ରାୟ କଣ୍ଟ୍ରୋଲ ରହୁଛି ଏଇଟା ଖାଇକି। ତାପରେ ଏ ଗଛ ତ ଜାଣିଛନ୍ତି, ଘରେ ରଖିଥିଲି। ତାପରେ ପୁଣି ଘରେ ଯେତେବେଳେ ସୂର୍ଯ୍ୟକିରଣ ପଡ଼ିଲାନି, ପୋକ ପୋକ ଏମିତି ହେଇଗଲା ପତ୍ର, ଆଉ ସେଇଟା ତାକୁ ଆଣି ବାହାରେ ଲଗେଇ ଦେଇଛି। ତାପରେ ଏଇଟା କାଲି ଗୋଟେ ଗଛ ଆଣିକି ରଖିଥିଲି, ଏଇଟା ଛୋଟ ଛୋଟ କନିଅର ଗଛ। ଏଇଟା ଟିକେ, ଏଇଟା ଫୁଲ ଫୁଟି, ଇଏ ଗୋଟେ ପ୍ରକାର କନିଅର, ଇଏ ଗୋଟେ ପ୍ରକାର ଅଲଗା। ତାପରେ ଇଏ ଗଛ ଛୋଟ ତରାଟା ଆପଣ ଜାଣିଛନ୍ତି। ଏଇ ଗଛଟି ତଳକୁ ରହିଗଲା। ଇଏ ଗୋଟେ ଅଶୋକ ଫୁଲ, ଏଇଟା ପିଙ୍କ କଲର୍ଟା। ଏଇଟା ସେବତୀ, ସେବତୀ ଆପଣମାନେ ଜାଣିଛନ୍ତି। ଇଏ ହେଲା କଳା ଅପରାଜିତା, ଏଇଟା ହେଲା କଳା ଅପରାଜିତା। କଳା ଅପରାଜିତା ଫୁଲ ତ ଶନିଙ୍କର ବହୁତ ପ୍ରିୟ, ଶିବଙ୍କୁ ବି ଦିଆଯାଏ, ମା ଦୁର୍ଗାଙ୍କୁ ବି ଦିଆଯାଏ, ଶ୍ରୀକୃଷ୍ଣଙ୍କୁ ମଧ୍ୟ କଳା ଅପରାଜିତା ଦିଆଯାଏ, ଜଗନ୍ନାଥଙ୍କୁ ବି ଦିଆଯାଏ। ଆଉ କେବଳ ଏଠି ଆମେ ଗଣେଶଙ୍କୁ ଦେଉନି। ଆଉ କଳା ଅପରାଜିତା ଗଣେଶଙ୍କୁ, ଲକ୍ଷ୍ମୀଙ୍କୁ ନ ଦେଇକି ଆଉ ସବୁ ଠାକୁରଙ୍କୁ ପ୍ରାୟ ଆମେ ଦେଉ, ହନୁମାନଙ୍କୁ ବି ଦେଉ। ତାପରେ ଆସିବା ଏଠି କ'ଣ, ଏ ବି ସେ ସେବତୀ, ଗୋଟେ ଗେଣ୍ଡୁ ଲାଗିଛି ଏଇଠି। ଗୋଟେ କଲି ମୁଁ ଆଜି ଆଣିକି ଲଗେଇଲି। ଏଇଟା ହେଉଛି ସେଇ ଇଏ ଗଛ, ବ୍ରହ୍ମକମଳ ଗଛ ଲଗେଇଲି। ଏଇଟା ଗୋଟେ ବଡ଼ ତରାଟ ଗଛ। ଆଉ ଇଏ ତ ଆଣିକି ଲଗେଇଛନ୍ତି ସଦାବିହାରୀ ଫୁଲ, ଆମର ରେଶମାଙ୍କ ଶାଶୁ ଆଣିକି ଲଗେଇଛନ୍ତି ସଦାବିହାରୀ। ଆଉ ଇଏ ତ ମନ୍ଦାର ଗୋଟେ କରିଛି, ମନ୍ଦାର କଲି। ଇଏ ତ ଗୋଲାପ, ଏଇଟା ପୁରା ପାଖରୁ ପୁରା ଭଲକି ଦେଖେନି, ଫୁଲ ଗୁଡ଼ା ଫୁଟିଛି। ତାପରେ ଇଏ ବି ଗୋଟେ ଛୋଟ ମନ୍ଦାର, ଛୋଟ ମନ୍ଦାର, ଲାଲ ଲାଲ ଛୋଟ ଛୋଟ ମନ୍ଦାର ଫୁଟେଇଥିଲେ। ଏ ସପୁରୀ ଗଛ ମଧ୍ୟ ଲଗେଇଛି, ଆଲୋଭେରା ଗଛ ଆଣି ଗୋଟେ ଲଗେଇଛି। ଏଇଟା ହେଉଛି ପିଙ୍କ କଲର୍ ମନ୍ଦାର, ନାଇଁ ସରି, ଗୋଲାପ ଫୁଲ। ପିଙ୍କ ଫୁଲଟା ଏଇଠି ଆଉ ଗୋଟେ ଫୁଟିଛି, ଏଇଠି ଏଇ ପିଙ୍କ, ଏଇଟା ଗୋଟେ ପିଙ୍କ କଲର୍ ଫୁଟିଛି। ଏଇ ଗଛରେ କଟିଂ ଆଣି ନେଇକି ଲଗେଇଛି, ସେଟା ବି ମାନେ ଗୋଟେ ସାମ୍ବଳିଆ। ଏଇଟା ବେଲ ଗଛ ଦେଖ।
ବେଲ ଗଛ ତ ଆପଣମାନଙ୍କୁ ଦେଖେଇଛି। ଏଇଟା ବେଲ ଗଛ ବି ଘରର ପୂର୍ବ ଦିଗରେ ରହିବା କଥା। ମୁଁ ପୂର୍ବ ଦିଗରେ ହିଁ ଆମର ଲଗା ହେଇଛି। ଆମର ପୂଜା ହେଉଛନ୍ତି ଡେଲି। ଆଉ ଶ୍ରାବଣ ମାସରେ ଡେଲି ଆପଣମାନେ ବେଲ ଗଛରେ ପାଣି ଫୁଲ ଦିଅନ୍ତୁ, ତା'ର ମାନେ ରେଜଲ୍ଟ ବହୁତ ଭଲ ପାଇବେ। ଆଉ ସ୍ପେଶିଆଲି ରବିବାର ସୋମବାର ମଧ୍ୟ ଆପଣମାନେ ଚତୁର୍ଦ୍ଦଶୀ, ରବିବାର, ସୋମବାର, ଅମାବାସ୍ୟା ଏମିତି ଦିନମାନଙ୍କରେ ସ୍ପେଶିଆଲ ପୂଜା ଆପଣମାନେ କରନ୍ତୁ। ଚାଲନ୍ତୁ ଯିବା। ଏଇଟା ଆଉ ଗୋଟେ ମନ୍ଦାର ଗଛ। ଏଇଟା ବଡ଼ ବଡ଼ ଶଙ୍ଖ ମନ୍ଦାର। ଆଉ ସେ ବାଡ଼ି
ଏ ଯେଉଁ ପଛ ବାଡ଼ିଟି ଆପଣମାନେ ଦେଖୁଛନ୍ତି, ମୁଁ ଯିବି ପଛରେ। ଆଉ ସେଠି ଗୋଟେ କଦଳୀ କାନ୍ଦି ଅଛି, ମୁଁ ନିଜେ କାଟିକି ଯାଇକି ତାକୁ ନେଇକି ଆସିବି।
ଯାହାର ବାଡ଼ି ଥିବ, ଏମିତି ନିମ୍ବ ଗଛ ବି ଲଗେଇବା ଦରକାର। ନିମ୍ବ ଗଛ ବହୁତ ଭଲ। ନିମ ପତ୍ରର ଯେଉଁ ନିମ ପତ୍ର ଦ୍ୱାରା ଯେଉଁ ପବନ ଆସେ ଆମ ଘର ଭିତରକୁ ପଶେ, ସେଇଟା ବହୁତ କାମରେ ଆସେ। ଆମ ବହୁତ ହିତକାରୀ ଗଛଟି ନିମ ଗଛ। ନିମ ଗଛ ବି ବହୁତ ଲୋକ ପୂଜା କରନ୍ତି ଅଁଳା ସହିତ। ଅଁଳା, ନିମ୍ବ, ତୁଳସୀ, ବେଲଗଛ ଏଗୁଡ଼ା ସବୁ ପୂଜା କରାଯାଏ। ଆଉ ଏ ଗଛ ତ ଦେଖେଇଥିଲି, ଧନ ବୃଦ୍ଧିକାରୀ ଗଛ, ମୟୂରପୁଚ୍ଛ ଗଛ। ଏଇଟା ଧନ ବୃଦ୍ଧି କରେ। ଘରର ଦୁଇ ସାଇଡ଼୍ରେ ଆପଣମାନେ ଯଦି ଲଗେଇବେ, ସେଇଟା ବି ବୃଦ୍ଧି କରେ। ତାପରେ ହେଲା ଶ୍ୱେତ ଅରଖ ଉପରେ ଆମର ମାଡ଼ି ଯାଇଛନ୍ତି ବୁଧ ତାରକା ଗଛ। ଶ୍ୱେତ ଅରଖ ଗଛ ଘରର ଡାହାଣ ପଟରେ, ମାନେ ଏଣ୍ଟ୍ରାନ୍ସର ଡାହାଣ ପଟେ ଏଇଟା ରହେ। ଏ ହେଉଛି ଗଣେଶଙ୍କ ଗଛ ଶ୍ୱେତ ଅରଖ। ଶ୍ୱେତ ଅରଖ ରହିଲେ ମାନେ ଘରରେ କ'ଣ କୌଣସି ବାସ୍ତୁ ଦୋଷଟାକୁ ବହୁତ କାଟିଦିଏ, ଘରକୁ ନେଗେଟିଭ୍ ଏନର୍ଜି ଏତେ ଆସେନି। ଆଉ ବୁଧ ତାରକା ତ ସ୍ପେଶାଲ୍ ଭିଡ଼ିଓ ମୋର ଗୋଟେ ଅଛି ବୁଧ ତାରକାର। ମାନେ ଏଇଟା ମେଡ଼ିସିନାଲ୍ ପ୍ଲାଣ୍ଟ, ଏଇଟା ଗୋଟେ ଆଷ୍ଟ୍ରୋଲୋଜିକାଲ୍ ପ୍ଲାଣ୍ଟ ଅଛି। ଏଇଟା ଆର ବି ବହୁତ ରହିଛି ବେନିଫିଟ୍ସ। ତାପରେ ତ ଇଏ ରହିଲା ଶିବଙ୍କର ଫୁଲ, ଗଇସ ଫୁଲ। ଏଇଟା ହେଉଛି ବ୍ଲୁ ଗଇସ। ଗୋଟେ ଗୋଟେ ହ୍ୱାଇଟ୍ କଲର୍ ଗଇସ ଅଛି, ଇଏ ହେଉଛି ବ୍ଲୁ କଲର୍ ଗଇସ। ଏ ଫୁଲ ବି ମହାଦେବଙ୍କୁ ଦିଆଯାଏ। ଏ ଯେଉଁ ବ୍ରହ୍ମଯଷ୍ଟି ଗଛ ଆପଣମାନଙ୍କୁ ଦେଖେଇଥିଲି, ବ୍ରହ୍ମଯଷ୍ଟି ଗଛ ସେ ବି ବହୁତ ବଢ଼ିଯାଇଛି ବ୍ରହ୍ମଯଷ୍ଟି ଗଛ। ଆଉ ତାଠୁ ମଞ୍ଜି ପଡ଼ିକି ଛୋଟ ଛୋଟ ବହୁତ ଗୁଡ଼ିଏ ଗଛ ବି ହେଇଛି। ତାପରେ ଏଇଟା ହେଲା ତ ଅଶୋକ। ସେପଟେ ଲେମ୍ବୁ ଗଛ ଅଛି। ଆସିପାରିବେ? ସେଟା ବି ଭିଡ଼ିଓ ବନା। ଯେତେବେଳେ ଆଗରୁ ଠାକୁର ମାନେ ପୂଜା ହେଉଥିଲା, ମନ୍ଦିର ନଥିଲା, ମୂର୍ତ୍ତି ନଥିଲା, ଫଟୋ ନଥିଲା, ଆମେ ସବୁବେଳେ ବୃକ୍ଷକୁ ହିଁ ପୂଜା କରୁ। ବୃକ୍ଷଟା ଦେଖାଯାଏ, ବୃକ୍ଷକୁ ପୂଜା କଲେ ମାନେ ତା'ର ପଜିଟିଭ୍ ଏନର୍ଜି ବା ଭାଇବ୍ରେସନ୍ ଆମକୁ ଆସେ। ସେଥିପାଇଁ ବୃକ୍ଷମାନଙ୍କୁ ମଧ୍ୟ ପୂଜା କରାଯାଏ। ତା'ର ରହିଛି ତା'ର ଉଦ୍ଦେଶ୍ୟ ଏତିକି। ତାପରେ ଏପଟେ ସଜନା ଗଛ, ଏପଟେ ପିଜୁଳି ଗଛ, ଲେମ୍ବୁ ଗଛ, ଲେମ୍ବୁ ଫଳିଛି। ଏପଟେ ତ ଭୃସୁଙ୍ଗ ଗଛ। ଭୃସୁଙ୍ଗ ଗଛ ରହିଲେ ଶୁକ୍ରଙ୍କର ପ୍ରତିକାର ହୁଏ। ଭୃସୁଙ୍ଗ ଗଛ ସେପଟେ ରହିଛି। ଶୁକ୍ରଙ୍କର ପ୍ରତିକାର ପାଇଁ ଯେଉଁମାନେ ଚାହୁଁଥିବେ, ଭୃସୁଙ୍ଗ ଗଛ ମଧ୍ୟ ରଖନ୍ତୁ। ଆଉ ଏଇଟା ରହିଛି ଗୋଟେ ପିଜୁଳି ଗଛ, ଛୋଟ ପିଜୁଳି ଗଛ ଏଇଟା ରହିଛି। ତାପରେ ଏଇଟା ଆମ୍ବ ଗଛ, ଆଲଫ୍ରାନ୍ସ ଆମ୍ବ ଗଛ ଆପଣମାନଙ୍କୁ ଦେଖେଇଛି। ଆଉ ଆମର ଯେତେବେଳେ ଏବେ ବି ଆଉ କିଛି ବିଶେଷ ଲାଗିନି ବାଡ଼ିରେ। ଆଉ ରେଶମା ଘର ଆଣିକି ଲଗେଇଛନ୍ତି, ବାଇଗଣ ଗଛ ସବୁ ଲଗେଇଛନ୍ତି। ତାଙ୍କ ଶାଶୁ ଲଗେଇଛନ୍ତି, ଶାଶୁ ଆଉ ତାଙ୍କ ହଜବେଣ୍ଡ ମିଶିକି ଲଗେଇଛନ୍ତି ଏଇ ଯେଉଁ ବାଇଗଣ ଗଛ, ଛୋଟ ଛୋଟ ବାଇଗଣ ଗଛ। ସେପଟେ ଜହ୍ନି ଗଛ ଲଗେଇଛନ୍ତି। ଆଉ ସେପଟେ ଗୋଟେ ସେପ୍ଟା ଗଛ ଅଛି ଆମର ଆଗପଟେ ଗଛ ବି ଅଛି ଏଇଠି, ଫଳିଛି ବି ସେପ୍ଟା। ଏପଟକୁ ମୁଁ ଯାଇପାରୁନି, ଦେଖନ୍ତୁ କେତେ ଜଙ୍ଗଲ ଭଳିଆ ହେଇଛି। ଏପଟେ ତ ମୌସୁମୀ ଗଛ ଆପଣଙ୍କୁ ଦେଖେଇଛି। ଏଠି ହେଲା ଆମର ଛୋଟ କରମଙ୍ଗା, ମାନେ ମିଠା କରମଙ୍ଗା ଗଛ, ସେଇଟା ଦେଖେଇଛି। ତାପରେ ଏପଟେ ମୁଁ ରଖିଛୁ ଆମର କଦଳୀ ଗଛ। ଏଇଟା ହେଉଛି କଞ୍ଚା କଦଳୀ ଗଛ, କଞ୍ଚା କଦଳୀ। ଦେଖନ୍ତୁ ଏସବୁ ଗଛ। ଏପଟେ ଗୋଟେ କନିଅର ଗଛ ବି ଅଛି। ଆଉ ଏଠି କଦଳୀ ଗଛ। ଆହୁରି କେତେ କ'ଣ ଗଛ ଆମର ପଛପଟ ବାଡ଼ିରେ ବି ଅଛି, ଫଳ ଗଛ ସବୁ ଅଛି, କିନ୍ତୁ ଗ୍ରହ ଗଛ ଏଠି ନାହିଁ। ଯାହା ଯାହା ଥିଲା ମୁଁ ଆପଣମାନଙ୍କୁ ସେୟାର କଲି। ଆଉ ସେଠି ତ ଆମର ରଖାହେଇଛି ଗୋଟେ ଫୁଲ ଗଛ, ଶ୍ରୀକୃଷ୍ଣଙ୍କର ପ୍ରିୟ ଫୁଲ, ସେଟା କ'ଣ ତମାଳ ଫୁଲ। ତମାଳ ଫୁଲଟା ଫୁଟିବ ଆମର ସେଇ ଗଛଟା ତମାଳ ଫୁଲ ଫୁଟେ। ଏଇଟା ଉଠା ହେଇଛି ଉପରକୁ, ଏଇ ଗଛ ସହିତ ପୁରା ଲାଗିଯାଇଛି। ଏଇଟା ଯେହେତୁ ଗୋଟେ ଇଏ ଗଛ ଆମର ଲତା ବୃକ୍ଷ, ସେ ମାଡ଼ିଛି ତା ଦେହରେ। ଏଇଟା ଯେତେବେଳେ ଫୁଟିବ, ଏଇଟା କାର୍ତ୍ତିକ ମାସରେ ଫୁଟେ, ଏବେ ଫୁଟିନି। ତ ଏଇଠି ଦେଖେଇଲି ଆପଣଙ୍କୁ ଜୁଆଣି ଗଛ ବି ଆମର ଅଛି। ଏଇ ଯେଉଁ ଜୁଆଣି ଗଛ, ଆକୁ କାଟିକି ବି କିଏ କିଏ କହୁଛନ୍ତି ଏଇଟା ଜୁଆଣି ଗଛ ନୁହଁ ବୋଲି, କିନ୍ତୁ ଆ ଦେହର ସ୍ମେଲ୍ ଦେଖନ୍ତୁ। ଆପଣମାନେ ଯଦି ଲଗେଇଥିବେ ଘରେ ଜାଣିପାରିବେ। ଏଇଟା ହେଉଛି ଆର ସ୍ମେଲ୍ଟା ବହୁତ ବଢ଼ିଆ ଜୁଆଣି। ଏମିତି ଆଉ ଆପଣମାନଙ୍କୁ ସବୁ ଦେଖେଇଲି, ଯାହା ଯାହା ଥିଲା ଆପଣମାନଙ୍କୁ ଦେଖେଇଲି। ଆଜି ବାଡ଼ିରେ, ପଛ ବାଡ଼ିରେ ଗୋଟେ ଆମର କଦଳୀ କାନ୍ଦି ପାଚିଛି, ତାକୁ ଯାଇକି ମୁଁ ଆଣିବି। ମୁଁ ବି ସବୁ କରିପାରେ, ମୁଁ ଭାବୁଛି କିଛି କରିପାରିବିନି, ଦେଖିବା ଆଜି ନିଜେ ଯାଇକି ନେଇକି ଆସିବି। ଆଉ ମଶା।
ଖାଇଛନ୍ତି। ମୁଁ ପଛବାଡ଼ିକି ଆଜି କାହିଁକି ଆସିଛି? ପଛବାଡ଼ିରେ ମୁଁ ଆଜି ଗୋଟେ କଦଳୀ କାନ୍ଧି ଦେଖିଛି, ହେଲା ନା? ଏଇଟା ଗୋଟେ କଦଳୀ କାନ୍ଧି। ରୁହ। ଆଉ ଦେଖିପାରିବିନି, ତୁ ଧର ଧର। ଓହୋ, ବଢ଼ିଆ କଦଳୀ କାନ୍ଧି। ଏମିତି ପୁରା ପିଓର ଅର୍ଗାନିକ୍ କଦଳୀ କାନ୍ଧି ନିଜେ କାଟିକି ଆଣି ଖାଇବ। ଆଉ କେତେ ତାର ପାଚି ଯାଇଛି। ଆଉ ଆମର ସେ ଯିଏ କାମ କରନ୍ତି ସେ ଦେଖିଲେ, ଆମେ ଦେଖିନଥାନ୍ତୁ।
ପିଓର ଅର୍ଗାନିକ୍ କଦଳୀ ତୋଳିକି ଆଣିଲି ଆଉ ବାଡ଼ିର ସମସ୍ତ ଗଛପତ୍ର ଅଳ୍ପ ବହୁତ ଆପଣମାନଙ୍କୁ ସେୟାର କଲି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ହଁ, ମୁଁ ଯାଉଛି ଘର ଭିତରକୁ, ଦେଖନ୍ତୁ ଲୋକମାନଙ୍କର କ'ଣ ରିଆକ୍ସନ୍। ମୁଁ ଫାର୍ଷ୍ଟ ଟାଇମ୍ ମାନେ କଦଳୀ ନିଜେ କାଟିକି ଆଣିଛି। ଚାଲନ୍ତୁ ଦେଖିବା ଘର ଭିତରେ ସମସ୍ତେ କେମିତି କ'ଣ ହେଉଛନ୍ତି, ଖୁସି ହେଉଛନ୍ତି କେତେ କଦଳୀ ଦେଖିକି। ମାନେ ଆପେ ଆପେ ପାଚି ଯାଇଛି ନା ଗଛରେ।
ମୁଁ ନିଜେ କାଟିକି ଆଣିଛି, ମୁଁ ନିଜେ ଆଣିକି ଆଣିଛି। ସବୁ ଯାଇଥିଲା ସାଙ୍ଗରେ କାମ କାଟି
ରହିଲେ ପଚିଯିବ।
କାଇଁ ଆସିବନି ସେ କଞ୍ଚାଟା?
ଗୋଟେ
ଏଇଟା ମୋ ଫେଭରେଟ୍ କଦଳୀ।
ଏଇଥିରୁ ଚାରିଟା ନେଇଯିବ ମନ୍ଦିର।
ଏଇଟା ମୋ ଫେଭରେଟ୍ କଦଳୀ।
ଏଇଥିରୁ ଚାରିଟା ମନ୍ଦିର ନେଇଯିବ।
ବଢିଆ ଅଛି।
ଦେଇଙ୍କ ପାଇଁ।
କେତିକି କଦଳୀ ଆଉ?